ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣ ଏଇଠାରେ ପାଇପାରିବେ। ସମସ୍ତେ ଜାଣନ୍ତି ଯେ ଆମର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET ପୁଣି ଥରେ ପ୍ରକାଶ ପାଇଛି, ଯାହାର ପରୀକ୍ଷା 17/12/2025 ବା ଡିସେମ୍ବର 17 ତାରିଖରେ ପରୀକ୍ଷା ହେବାକୁ ଯାଉଛି। ଆଉ ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ନଭେମ୍ବର 12 ତାରିଖଠୁ ଆରମ୍ଭ ହୋଇସାରିଛି ଆଉ ତାହା ବଳବତ୍ତର ରହିବ 25 ନଭେମ୍ବର 2025 ପର୍ଯ୍ୟନ୍ତ। ଆପ୍ଲାଏ କରିସାରିଲା ପରେ ଆମର ଡିସେମ୍ବର 12 ତାରିଖରୁ ବା ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଇଏ ଦୁଇଟି କ୍ୟାଟାଗୋରୀରେ, ଦୁଇଟି ପେପର୍ 1 ଆଉ ପେପର୍ 2 ଦୁଇଟି ବିଷୟରେ ପରୀକ୍ଷା ହେବ, ଯାହାକି ଆମର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆମର ଟିଚରସିପ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଅନେକ ସମୟରେ ରେଜଲ୍ଟ ବହୁତ ଖରାପ ଆସୁଛି। ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଠିକ୍ ଭାବରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ସେଥିପାଇଁ ଆମେ ଟିକେ ବିଶେଷ କରି ଏ ଯେଉଁ ପେପର୍ 1 ଆଉ ପେପର୍ 2 ଉଭୟର ସିଲାବସ୍ ଷ୍ଟ୍ରକ୍ଚର୍ ବିଷୟରେ ଟିକେ ଜାଣିବା, ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ପେପର୍ 1, ପେପର୍ 1ଟା ହେଉଛି ଆମର ପ୍ରାଇମେରୀ ଲେବୁଲ୍ ପାଇଁ, ଯେଉଁଟା କ୍ଲାସ୍ 1ରୁ 5, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଆମର ପେପର୍ 1ରେ କ୍ୱାଲିଫାଏ କରିବା ବାଧ୍ୟତାମୂଳକ। ଆଉ ପେପର୍ 2 ସେଇଟା ହେଉଛି ଆମର ଅପର ପ୍ରାଇମେରୀ ଲେଭେଲ୍, ଯେଉଁଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ସବୁ ଆମର ପ୍ରସ୍ତୁତ ହେବାକୁ ପଡ଼ିବ। ପରୀକ୍ଷା ତ ଡିସେମ୍ବର 17ରେ ହେବ। ଅଧିକାଂଶ ଏଥର ମଧ୍ୟ ଆମର OTETରେ ବହୁତ ଥର ଅବତୀର୍ଣ୍ଣ ହେଇଛନ୍ତି, ତା ଭିତରେ ଫେଲୁଅର୍ ହେଇଛନ୍ତି। ଆଉ ଅନେକ ଯିଏ ସବୁ କ୍ୱାଲିଫାଇ କରିସାରିଛନ୍ତି, ତାଙ୍କ ପାଇଁ ବହୁତ ସୁଯୋଗ ମଧ୍ୟ ଆଗକୁ ଅଛି। ସେମାନେ ଯେକୌଣସି ସମୟରେ ଟିଚରସିପ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଅଧିକାଂଶ ଜାଣିପାରୁନାହାନ୍ତି ଆମର କେଉଁ କେଉଁ ସବଜେକ୍ଟରୁ ସବୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ପ୍ରାୟ କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣିପାରିବେ ନ ଜାଣିପାରିବାରୁ ସେମାନେ ମଧ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହାନ୍ତି। ଆଜି ଆମେ ଜାଣିବା ଯେଉଁ 2025 ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET 2025ରେ syllabus structure ବିଷୟରେ, କେଉଁ ବିଷୟରେ କ'ଣ ଆସିବ, ତାକୁ ଡିଟେଲ୍ସରେ ଟିକେ ଜାଣିବା। ଆମର ଏଇଟା ହେଉଛି ପେପର୍ 1। ପେପର୍ 1ଟା ହେଉଛି ସମ୍ପୂର୍ଣ୍ଣ 150 ମାର୍କର ପରୀକ୍ଷା ହେବ। ସାଧାରଣତଃ SC ST ବର୍ଗର ପିଲାମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହୁଛି 75 ଆଉ ଜେନେରାଲ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହୁଛି 90। ମୋଟ 150 ମାର୍କର ପରୀକ୍ଷା ହେବ। ପେପର୍ 1 150 ମାର୍କ ଆଉ ପେପର୍ 2 ମଧ୍ୟ 150 ମାର୍କ। ସେଥିରୁ ପେପର୍ 1ରେ ଆସିବ question child development and pedagogy, ତାର 30ଟା କୋଶ୍ଚିନ୍ ଆସିବ। 30ଟା କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ନମ୍ବର ହେଇଥିବାରୁ ତାକୁ ମୋଟ 30 ନମ୍ବର ଚାଇଲ୍ଡ ପେଡ଼ାଗୋଜିରୁ ଆସିବ। ସିଏ 30ଟା କୋଶ୍ଚିନ୍ କେବଳ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ଆସିବ। ଆମକୁ ସିଏ ସବୁଗୁଡ଼ିକୁ ଶେଷ କରିବାକୁ ପଡ଼ିବ। ସେ ଚାଇଲ୍ଡ ପେଡ଼ାଗୋଜି ପାର୍ଟଟାକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଲାଙ୍ଗୁଏଜ୍ ଆମର ଓଡ଼ିଆରେ ଆସିବ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ। ଏ ଯେଉଁ ଲାଙ୍ଗୁଏଜ୍ ଆସିବ, ଲାଙ୍ଗୁଏଜ୍ର ମଧ୍ୟ 30ଟା କୋଶ୍ଚିନ୍ ଆସିବ। ସିଏ 30ଟା କୋଶ୍ଚିନ୍ରୁ ଆମର ପ୍ରତି ସବଜେକ୍ଟରୁ 20ଟା କୋଶ୍ଚିନ୍ ଆଉ ସେଇ ସମ୍ପର୍କିତ ଓଡ଼ିଆ ପେଡ଼ାଗୋଜିରୁ ଆସିବ 10 ଆଉ ଓଡ଼ିଆ କଣ୍ଟେଣ୍ଟରୁ ଯେଉଁଟା ସବଜେକ୍ଟରୁ ଆସିବ 20 ମାର୍କ, ମୋଟ 30 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଇଂଲିଶରେ 30ଟା କୋଶ୍ଚିନ୍ 30 ମାର୍କ ରହିବ। ମ୍ୟାଥମେଟିକ୍ସରେ 30ଟା କୋଶ୍ଚିନ୍ 30 ମାର୍କ ରହିବ। ଆଉ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ଟା, ଯେଉଁଟା ଆମର ସାମାଜିକ ବିଜ୍ଞାନ, ସେଥିରୁ ମଧ୍ୟ 30ଟି ପ୍ରଶ୍ନ ଆସିବ ଆଉ 30 ମାର୍କର ଆସିବ। ପେପର 2ରେ ସେମିତି, ଯେଉଁଟା ଆମର ଅପର ପ୍ରାଇମେରୀ ଲେଭେଲ୍ ପାଇଁ କ୍ଲାସ୍ 6ରୁ 8, ସେଥିରେ ମଧ୍ୟ 150 ମାର୍କର ପରୀକ୍ଷା ହେବ। ସେ 150 ମାର୍କ ମଧ୍ୟରୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି 30ଟି କୋଶ୍ଚିନ୍ ଆସିବ, 30 ମାର୍କ। ଲାଙ୍ଗୁଏଜ୍ 1 ସେମିତି 30 ମାର୍କ, ଯେଉଁଥିରେ 20 ମାର୍କ ସବଜେକ୍ଟରୁ ଆସିବ ଆଉ 10 ମାର୍କ ପେଡ଼ାଗୋଜିରୁ। ଆଉ ଇଂଲିଶ ପେପର 2 ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ 2ରେ, ସେଥିରେ ମଧ୍ୟ 30 ମାର୍କ ଆସିବ, 30ଟା କୋଶ୍ଚିନ୍। ମ୍ୟାଥମେଟିକ୍ସ 30 କୋଶ୍ଚିନ୍ସ ଫ୍ରମ୍ ମ୍ୟାଥ। ଆଉ ଆମର ଏ ଯେଉଁ ଅପସନାଲ୍ ଯେଉଁଟା ରହିଲା ପେପର 2, ଯେଉଁମାନେ ସାଇନ୍ସ ଆଉ ଆର୍ଟ୍ସ, ଯେତେବେଳେ ଯିଏ ସାଇନ୍ସ ପିଲା ଥିବେ ତାଙ୍କ ପାଇଁ ମ୍ୟାଥମେଟିକ୍ସରୁ 30, ସାଇନ୍ସରୁ 30, ଆର୍ଟ୍ସ ପିଲାଙ୍କ ପାଇଁ ଇତିହାସ ଭୂଗୋଳରୁ 30 30 ଆସିବ, ଇତିହାସ 30, ଭୂଗୋଳ 30, ଏମିତି ହିଷ୍ଟ୍ରି ପଲିଟିକାଲ ସାଇନ୍ସ 30 ଆଉ ଜୋଗ୍ରାଫିରୁ 30, ମୋଟ 150 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଅଲ୍ ଆମର ଯେଉଁ 150ଟା କୋଶ୍ଚିନ୍ ରହିଛି, ସିଏ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ର ହେବ। OMR ସିଟ୍ରେ ଆମକୁ ଆନ୍ସର୍ ଦେବାକୁ ହେବ। ଆଉ ଟିକେ କଣ୍ଟେଣ୍ଟ ଗୁଡ଼ିକ ସବୁ ଭଲ ଭାବରେ ଟିକେ ଦେଖିଦେବା। ତା ପୂର୍ବରୁ ନିଶ୍ଚିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ଅଛି, ସେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ରେ ଆମର ବିଶେଷ କଥା ହେଉଛି, ଆମର ଯେଉଁ ପେପର 1ରେ ଆସୁଛି କୋଶ୍ଚିନ୍, ପେପର 1 ସାଧାରଣତଃ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଆସୁଛି। ଆଉ ବିଶେଷ କରି ଆମର ଯେଉଁ କଣ୍ଟେଣ୍ଟ ଉପରୁ ଯେଉଁ ଆସୁଛି, କଣ୍ଟେଣ୍ଟ ଗୁଡ଼ିକ ଯେତେବେଳେ ପେପର 1 ପାଇଁ ବାସ୍ତବରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ସେମାନେ ଶିକ୍ଷା ଦାନ ପାଇଁ ପ୍ରଯୁଜ୍ୟ, କିନ୍ତୁ ସେଥିରୁ ପ୍ରଶ୍ନ ଆସୁନାହିଁ, ପ୍ରଶ୍ନ ହାୟର ଲେବୁଲରୁ ଆସୁଛି। ପେପର 2ରେ ମଧ୍ୟ ହାୟର ଲେବୁଲର ପ୍ରଶ୍ନ ଆସୁଛି। ତେଣୁ ଆମକୁ ସେଇ ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ଭଲ ଭାବରେ ପ୍ରସ୍ତୁତ ନହେଲେ ଏଥିରେ କ୍ୱାଲିଫାଏ କରିବା ବହୁତ କଷ୍ଟକର ହୋଇପଡ଼ିବ। ତେଣୁ ଆମର ଯେଉଁ ପେପର 1ର ଯେଉଁ ସିଲାବସ୍ ସବୁ ଅଛି OTET ପାଇଁ, ତା'ର ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ understanding child development during childhood, primary level ଉପରେ ତାଙ୍କର ଯେଉଁ ପିଲାମାନଙ୍କୁ କେମିତି ବୁଝିବା, ସେ concept, principles and stages of child development, ସେଗୁଡ଼ିକ ବିଷୟରେ ପ୍ରଶ୍ନ ଆସିବ। ଆଉ ଗୋଟେ ହେଉଛି characteristics of physical, cognitive, social, emotional and moral development in childhood, influence of heredity and environment in understanding the child. Unit 2ରେ ଦେଖନ୍ତୁ, ମୁଁ ଏ ଗୁଡ଼ିକର ସବୁ PDF ମଧ୍ୟ ଲିଙ୍କରେ ଦେଇଦେଉଛି। ଆପଣ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ତା'ର ପ୍ରତ୍ୟେକ ଚାପ୍ଟର ଗୁଡ଼ିକୁ ଆଉ କଣ୍ଟେଣ୍ଟ କ'ଣ ସବୁ ପଡ଼ିବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଇଏ ସବୁଗୁଡ଼ିକୁ ଆଲୋଚନା କଲେ ଭିଡ଼ିଓଟି ନିଶ୍ଚିତ ବହୁତ ଲମ୍ବା ହେଇଯିବ। ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ unit 1, unit 2, unit 3, unit 4, unit 5। ସେମିତି ଯେଉଁ ପେପର 1ର ଲାଙ୍ଗୁଏଜ୍ ଯେଉଁ ଅଛି, ଲାଙ୍ଗୁଏଜ୍ ବିଷୟରେ, ଲାଙ୍ଗୁଏଜ୍ ଓଡ଼ିଆରେ ଆମର 20 ମାର୍କ ଆସିବ। ତା ସହିତ ସେ ଓଡ଼ିଆ ପେଡ଼ାଗୋଜିରୁ ମଧ୍ୟ 20 ମାର୍କ ଆସିବ। ଆମର ଯେଉଁ ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଉପରେ ପ୍ରଶ୍ନ ଆସିବ। ଇଏ ସବୁଗୁଡ଼ିକୁ ଆମକୁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ୟା ପର ଭିଡ଼ିଓରେ ମୁଁ ଏଇ OTETର ବହୁତ କିଛି ପ୍ରଶ୍ନ ମଧ୍ୟ ନେଇ ଆସିବି। ସେ ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା। ଯେହେତୁ ପରୀକ୍ଷା ଆଉ କମ୍ ଦିନ ରହିଲା, ସେଥିପାଇଁ ଆମକୁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ସେମିତି ଗ୍ରୁପ୍ ବିର କଣ୍ଟେଣ୍ଟ ଯେଉଁଟା ଅଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ସେଥିରୁ ଆସିବ ପ୍ରଶ୍ନ, unit 3, unit 4, unit 5। Language English ତାର ପେଡ଼ାଗୋଜିରୁ ଆସିବ ଆଉ ଇଂଲିଶ ସବଜେକ୍ଟରୁ ମଧ୍ୟ ଆସିବ। ଆଉ ଦେଖିବା, ଆମର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି, ଇଭିଏସ୍ର ସାଧାରଣତଃ ପ୍ରଥମରୁ ପଞ୍ଚମ ମଧ୍ୟରେ ସାମାଜିକ ବିଜ୍ଞାନରୁ ପ୍ରଶ୍ନ ନ ଆସି ପ୍ରାୟ ଷଷ୍ଠ, ସପ୍ତମ, ଅଷ୍ଟମ ଲେବୁଲରୁ ପ୍ରଶ୍ନ ଆସୁଛି। ପେପର 2ରେ ସେମିତି ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ ବହୁତ ହାୟର ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସୁଛି। ମ୍ୟାଥ ଆଉ ସାଇନ୍ସ ଇଏ ସବୁଗୁଡ଼ିକ ମଧ୍ୟ ଆମକୁ ଭଲ ଭାବରେ ପ୍ରସ୍ତୁତ ନହେଲେ ଆମେ ଏଥିରେ କ୍ୱାଲିଫାଏ କରିବା କଷ୍ଟକର ହୋଇପଡ଼ିବ। ଆଉ କ୍ୱାଲିଫାଇଂ ଆମର ଯେଉଁ କ୍ରାଇଟେରିଆ ରହିଛି, କେଉଁମାନେ କ୍ୱାଲିଫାଏ କରିପାରିବେ, ତା'ର ମାର୍କ ବେସିସ୍ରେ ଆମର ସାଧାରଣତଃ SC, ST, OBC, SC, SEBC ଇଏ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ 50% ରହିଛି, ଯେଉଁଟାକି ଆମର 150ର 50%, 75 ମାର୍କ ରହିଲେ କ୍ୱାଲିଫାଏ କରିପାରିବେ। ଆଉ ଜେନେରାଲ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ 90, 60%। ଏ ସବୁଗୁଡ଼ିକୁ ଆମେ ଏତିକିବେଳୁ ଯଦି ପ୍ରାକ୍ଟିସ୍ ନ କରିବା, ତାହେଲେ ନିଶ୍ଚିତ ପରୀକ୍ଷାରେ ଆମେ ଭଲ ପ୍ରଦର୍ଶନ କରିପାରିବା ନାହିଁ।
ଏହାର ଭିଡ଼ିଓଟିରେ ମୁଁ ଲିଙ୍କ, ସମ୍ପୂର୍ଣ୍ଣ ପିଡିଏଫ୍ର ଲିଙ୍କ ଏଇ ଭିଡ଼ିଓର ଶେଷରେ କମେଣ୍ଟ ସେକ୍ସନରେ ଦେଇଦେଉଛି। ଆପଣମାନେ ସେଥିରୁ ଏ ପିଡିଏଫ୍ ଡାଉନଲୋଡ଼୍ କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।